ଚତୁର୍ଥ ଶ୍ରେଣୀ ଛାତ୍ରକୁ ଚପଲରେ ପିଟିଥିବା ଅଭିଯୋଗ। ମୁରିବାହାଲ ଥାନା ବାଲିଖମାର ଗାଁର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ବିଶ୍ୱଜିତ କର୍ମୀଙ୍କୁ ବିଦ୍ୟାଳୟର ବିବେକାନନ୍ଦ ମୁଣ୍ଡା ଚପଲରେ ମାଡ଼ ମାରିଥିବା ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି। ମୁରିବାହାଲ ପୁଲିସ ଏନେଇ ମାମଲା ରୁଜୁ କରି ତଦନ୍ତ କରୁଛି। ଏହାକୁ ନେଇ ଛାତ୍ର ଭୟଭୀତ ଅବସ୍ଥାରେ ରହି ବିଦ୍ୟାଳୟକୁ ଯାଉନଥିବା ଅଭିଯୋଗ କରିଛନ୍ତି ମା। ମଧ୍ୟାହ୍ନ ଭୋଜନ ଖାଇବା ପରେ ଥାଳି ଧୋଇବାକୁ ନେଇ ଶିକ୍ଷକ ଚପଲରେ ମାଡ଼ ମାରିଥିବା କହିଛନ୍ତି ଛାତ୍ର ବିଶ୍ୱଜିତ। ପୁଲିସ ଘଟଣାରେ ଶିକ୍ଷକଙ୍କୁ ପଚରାଉଚରା କରୁଛି।
ଖାଇସାରିନି ଆରୁ ଥାଲି ଧୁଏଇଥିନି, ଥାଲି ପଡ଼ିଗଲା ଯେ ଲେପିଗଲା ଯେ ସଲକଉଥିନି। ତାପରେ ଆଜ୍ଞା ପିଟଲେ, ହୁଲ୍ଲେ ଆରୁ ପିଟଲେ। ଚପଲ ଥି ନି କାନ୍ଦି। ଛୁଟି ହେଲା କେ ଘରକେ ଆନି ଆର୍ କହନି।
ହେଟା ତ ମୁଇଁ ବି କାମ୍ କରି ଯାଇଥିନି, ଇ ଖାଇସାରିଲା ପରେ ପରେ ଥାଲି ପଡ଼ିଗଲା କେ ସଲକଉଥିନି ଆର୍ ଚପଲରେ ପିଟିଲେ ବୋଲୁଛେ ଆର୍ କହୁଛେ ବିବେକ ମୁଣ୍ଡା। ହେଟା ତ ଥାଲି ପଡ଼ିଗଲା କେ ପିଟଲା ବୋଲୁଛନ୍। ମାଷ୍ଟର କେ ନି ପଚରାବାର୍, ମାଷ୍ଟର ତ କଥା ନି ହେଇ। ଫୋନ୍ ନାଇଁ ଦେଇଥିଲେ ତାର୍ ବାପା ବି କଥା ହେମି ବୋଲି ଯେ ନି କଥା ହେଇ ପରେ।
ଘଟଣାଟି ତ ତା ପରିବାର ଅଭିଯୋଗ କରୁଛନ୍ ସେଇଟା ସାର୍। ଆଉ ଯେତେବେଳେ ଘଟଣା ଘଟିଥିଲା ସାର୍, ମୁଁ ତ ନଥିଲି ସ୍କୁଲରେ ସାର୍, ମୁଁ ଅଫିସ୍ କାମ ଦେଇଯାଇଥିଲି। ଆଉ ସେ କଥା ବିଷୟରେ ମୋତେ ମଧ୍ୟ ସାର୍ କିଛି ଅବଗତ କରିନଥିଲେ, ତ ମୁଁ ସେଥି ବିଷୟରେ କିଛି ଜାଣିନଥିଲି ସେଦିନରେ। ଆଉ ମୁଁ ତା ପରଦିନ ସେ ଯେଉଁଟା ବିଷୟଟା ମୁଁ ସେଇଟା ଜାଣିପାରିଲି ସାର୍। ସେଇଟା ତ ସେ ଆଜ୍ଞା ନିଜେ କହିପାରିବ ସାର୍ ଭଲ ବିଷୟ, ଯେହେତୁ ମୁଇଁ ସେ ଜାଗା ନେଇଥିଲି ସାର୍, ତ ସେ ଆଜ୍ଞା ସେ ନିଜେ ସାର୍ ବହୁତ ପଚାଶ ସେ କହିପାରିବ ସେ କଥାଟା ସାର୍।